ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ମନମୋହନ ଶତପଥୀ। ମନମୋହନ ଶତପଥୀ, ଘର ଢେଙ୍କାନାଳ, ସଦାଶିବପୁର ଗ୍ରାମ। ଅନୁଭୂତି ତ ଠାକୁରଙ୍କୁ ନେଇ ବହୁତ କିଛି ଅଛି, କିନ୍ତୁ ଅଶ୍ରୁ ଆଉ ଆଶ୍ରୟରୁ ଈଶ୍ୱର ପ୍ରାପ୍ତି ଯେଉଁ କହନ୍ତି, ସେଇ ଅଶ୍ରୁ ଆଉ ଆଶ୍ରୟକୁ ପାଥେୟ କରି ମୋତେ ବୟସ ପାଖାପାଖି 65 ହେବାକୁ ଯାଉଛି। ମୋ ଦେହରେ ସେତେ ଶକ୍ତି ନଥିଲି। ମୁଁ ଖାଲି ଭଗବାନ ସବୁବେଳେ ଡାକେ, ପ୍ରଭୁ ମୋତେ କିଛି ଶକ୍ତି ନଦେଲେ ବି ଖାଲି ଆପଣଙ୍କ ବଡ଼ ଦାଣ୍ଡରେ ଆପଣଙ୍କ ମନ୍ଦିରକୁ ଆସିବାକୁ ଶକ୍ତି ଦିଅନ୍ତୁ, ଏତିକି ମୋତେ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ଆଉ ଅନୁଭୂତି ତ ବହୁତ ଅଛି, ତଥାପି ମୁଁ କେତୋଟି ଏଇ 6 ମାସର ଅନୁଭୂତି କହୁଛି ଆପଣମାନଙ୍କୁ। ଯେଉଁଠି ଅନୁଭୂତି କହୁଛି, ବହୁତ ସଂକ୍ଷିପ୍ତରେ କହୁଛି। ମୁଁ ବହୁତ ବର୍ଷ ପୂର୍ବେ ଜଣେ ଭକ୍ତଙ୍କର ଲେଖା ପଢ଼ିଥିଲି। ସେ ଜଣେ ଆକୁଳ ହେଇ ଜଣେ ଭକ୍ତ ଭଗବାନଙ୍କୁ ଡାକିଥିଲେ, କହିଲେ, ପ୍ରଭୁ ମୁଁ ଆପଣଙ୍କର ଏତେ ନୀତି, ଏତେ ଏତେ ଆପଣଙ୍କ ପର୍ବପର୍ବାଣୀ ମୁଁ ତ ସବୁଦିନ ଦେଖିପାରିବିନି। ମୁଁ କ'ଣ କଲେ ମୋତେ ସମୟ ପଡ଼ିଲେ, ମୋ ଚାକିରି ସରିଲେ ମୁଁ ଆସି ଆପଣଙ୍କ ପାଖରେ 366 ଦିନ ରହିକିରି ଆପଣଙ୍କ ସବୁ ପର୍ବପର୍ବାଣୀ, ସବୁ ନୀତିର ଦର୍ଶନ କରିପାରନ୍ତି। ଏଇ ଗପଟି ମୁଁ 6 ବର୍ଷ ଆଗରୁ ପଢ଼ିଥିଲି। ମୁଁ ସେବଠୁ ଭାବୁଛି, ପ୍ରଭୁ ମୋତେ କେବେ ଟିକେ ସୁଯୋଗ ମିଳନ୍ତା, ମୁଁ ଆସି ସେଇଭଳି ନହେଲେ ବି କମ୍ ସେ କମ୍ କିଛି ଦିନ ରହି ଠାକୁରଙ୍କର ଯେଉଁ ଆମେ ମାସକୁ ଥରେ କି ବର୍ଷକୁ 2 ଥର 3 ଥର ଆସୁଛୁ, ମୁଁ ଟିକେ ଅଧିକା ଦିନ ଠାକୁରଙ୍କ ପାଖକୁ ଆସି ଅନ୍ୟ ସବୁ ସଂସାର ଜଞ୍ଜାଳ ତ୍ୟାଗ କରି ପ୍ରଭୁଙ୍କ ପାଖରେ ନିମଜ୍ଜିତ ରହିପାରିବି। ମୁଁ ଏତିକି ବହୁତ ଆଶା କରୁଥିଲି। ବହୁତ ସୁନ୍ଦର ଭାବରେ ପୁରୀରେ ଘରଟେ ଖୋଜୁଥିଲି। ପ୍ରଭୁ ମୋତେ ଅକ୍ଟୋବର ନଭେମ୍ବର ଏଇ 2022ରେ ଗୋଟେ ଘର ମୁଁ ପାଇଥିଲି ଏଠୁ 1.5 କିଲୋମିଟର ଦୂରରେ। ସବୁ ଠିକ୍ ହେଇଥିଲା, କିନ୍ତୁ ମୁଁ ଭାବିଥିଲି ଏତେ ଦୂରରେ ରହିଲେ ମୁଁ ଠାକୁରଙ୍କ ପାଖକୁ କେତେ ଥର ଆସିପାରିବି, 1.5 କିଲୋମିଟର ଦୂର। ବହୁତ ଖୋଜୁଥିଲି, କିନ୍ତୁ ଯେଉଁଠି ମୁଁ ମହାପ୍ରସାଦ ପାଏ, ମଧୁ ଭାଇନା ଆମର ଯେଉଁ ଅଛନ୍ତି, ମଧୁ ଭାଇ ଆମର ଯେଉଁ ଅଛନ୍ତି ସେବା, ତାଙ୍କ ପାଖରେ ଜଣେ ବାବୁ ଚାକିରି କରନ୍ତି। ସେ ବାବୁ ମୋ ପାଇଁ ଗୋଟେ ଘର ବୁଝିଦେଲେ। ପଶ୍ଚିମ ଦ୍ୱାରରେ ଗୋଟେ ଘର ମୁଁ ପାଇଛି ଏଇ 6-7 ମାସ ହେଲା। ମୁଁ ପ୍ରତି ମାସରେ ପ୍ରଭୁଙ୍କୁ 10 ଦିନ କମ୍ ସେ କମ୍ ସୁଯୋଗ ପାଉଛି ଦର୍ଶନ କରିବାର। ଏତିକି ବଡ଼ ବଡ଼ ଭାଗ୍ୟ, ସେ ଘରଟି ମୋତେ ପ୍ରଭୁ ଦେଇଛନ୍ତି। ମୋ ପାଖରେ ରହିକି ଆସିବୁ, ମୋତେ ଦର୍ଶନ କରିବୁ 2-3 ଥର, ଯେତିକି ତୋ ଶକ୍ତି ଅଛି। ମୋ ଶକ୍ତି ଅନୁସାରେ ପ୍ରଭୁ ମୋତେ ଏତିକି ସାମର୍ଥ୍ୟ ଦେଇଛନ୍ତି, ଗୋଟେ ବଡ଼ ଭାଗ୍ୟର କଥା। ଆଉ ଗୋଟେ ଛୋଟ କଥା କହୁଛି ମୁଁ ଆପଣଙ୍କୁ ଅନୁଭୂତି, ଏଇ ଆମର ଯେଉଁ ନୀଳାଦ୍ରି ବିଜେ, ଆମର ଯେଉଁ ପହଣ୍ଡି ବିଜେ ସମୟର କଥା। ମୁଁ ବହୁତ ମାନେ ଭାବିକି ଆସିଥିଲି କି ନୀଳାଦ୍ରି ବିଜେ ଆଉ ପହଣ୍ଡି ବିଜେ ଦର୍ଶନ କରିପାରିବି ମୁଁ। ତଥାପି ଆମର ଯେଉଁ ଅଛନ୍ତି ବର୍ତ୍ତମାନ ପ୍ରଶାସକ, ସେ ମୋର ଗୋଟେ ସୂତ୍ରରୁ ଚିହ୍ନା ପରିଚୟ ହେଲେ ମଧ୍ୟ ମୁଁ ତାଙ୍କୁ ଦର୍ଶନ କରି ଦେଖା କରିପାରିନଥିଲି 7-8 ଥର ସତ୍ତ୍ୱେ। ଯେଉଁଦିନ ପହଣ୍ଡି ବିଜେ ଟିକଟ ମିଳିବ, ସେ ମୋତେ କହିଥିଲେ ପହଣ୍ଡି ବିଜେ ଆଉ ଆମର ଯେଉଁ ଅଛି ନୀଳାଦ୍ରି ବିଜେ ଦର୍ଶନର ଟିକେଟ୍ ମାନେ 100 ଟଙ୍କିଆ ପାରିବାଣିକ ଟିକଟ ବିକ୍ରି ହେଉଛି। କିନ୍ତୁ ଆମ ଘରେ ଯିଏ ଥିଲେ ସେ ମୋତେ କହିଥିଲେ ଯେ ମୁଁ ଆପଣଙ୍କ ପାଇଁ ଟିକେଟ୍ ଯୋଗାଡ଼ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଯେଉଁଦିନ ନୀଳାଦ୍ରି ବିଜେ ପୂର୍ବ ଦିନ ସେ ଆମ ଘରେ ଯିଏ ରହୁଛନ୍ତି, ସେ ସୁଆରଙ୍କ ମାନେ ପାଖରେ କାମ କରନ୍ତି, ସେ ମୋତେ ବହୁତ ଦୁଃଖର ସହିତ କହିଲେ, ଭାଇନା ଟିକେଟ୍ ଯୋଗାଡ଼ ହେଇପାରିଲାନି ନୀଳାଦ୍ରି ବିଜେର ଆଉ ପହଣ୍ଡିର, ଆଉ କ'ଣ କରିବା, ହେଇପାରିଲାନି। ମୁଁ ବହୁତ ମନ ଦୁଃଖ କଲି, ପ୍ରଭୁ କ'ଣ କରିବି, ଏତେ ମାନେ ଆଶା କରିଥିଲି, ଏତେ ଚିହ୍ନା ପରିଚୟ, ମୁଁ ପ୍ରଭୁଙ୍କ ଦର୍ଶନ ଟିକେ ପାଇବିନି। ତଥାପି ଗଲି, ମନ୍ଦିର ପ୍ରଶାସନ ଅଫିସକୁ ଗଲି। ଭଗବାନ କେମିତି ମୋତେ ସାହାଯ୍ୟ କଲେ, କେମିତି ଦୟା କଲେ, କେମିତି କୃପା କଲେ, ତାଙ୍କ କୃପାରୁ ମୁଁ ସେଇ ପ୍ରଶାସକଙ୍କ ଅଫିସରୁ ଜଣେ କର୍ମଚାରୀଙ୍କ ମାଧ୍ୟମରେ ସେଇଠି ବସିଥିଲି। ସେ ମୋତେ ଆଣିକିରି ପହଣ୍ଡି ବିଜେ ଟିକେଟ୍ ଆଉ ନୀଳାଦ୍ରି ବିଜେ ଟିକେଟ୍ ଦେଲେ। ମୁଁ ଦର୍ଶନ କରିବା ସୁଯୋଗ ପାଇଲି ପ୍ରଭୁଙ୍କୁ। ମୁଁ ସେଦିନ ବହୁତ କାନ୍ଦି କାନ୍ଦି ଭାବିଲି, ପ୍ରଭୁ ମୋତେ ଏତେ ସୁଯୋଗ ଦେଲେ। ମୁଁ ବହୁତ ଭାବିଥିଲି, ବହୁତ ଦୁଃଖ କରୁଥିଲି, ମୋ ସବୁ ଦୁଃଖ କୁଆଡ଼େ ଆଗକୁ ହେଇଗଲା। ପ୍ରଭୁଙ୍କର ଏତେ ଦୟା, ଏତେ କୃପା ମୋ ଉପରେ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୀନାକ୍ଷୀ ରାୟ, ଭୁବନେଶ୍ୱର ବରଗଡ଼ ବିଟ୍ରୁ ଆସିଛି।
ମୀନାକ୍ଷୀ ରାୟ, ବରଗଡ଼ ବିଟ୍ କଲୋନୀ, ଭୁବନେଶ୍ୱର। ମା, କ'ଣ କେମିତି ଅନୁଭୂତି ଅଛି ଆଉ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଟିକେ?
ଅନୁଭୂତି କହିଲେ ମୁଁ ଭାବେ ମୁଁ ଜଗନ୍ନାଥଙ୍କ ଗେଲା ଝିଅ, କାହିଁକିନା ସିଏ ମୁଁ ଯାହା ଚାହେଁନି ସେ ସବୁ ମୋର ପୂରଣ କରିଦିଅନ୍ତି। ମୋତେ ଯେତେବେଳେ ଯେଉଁଟା ଯାହା ଦରକାର ସେ ସବୁ ରେଡ଼ି କରି ରଖିଥାନ୍ତି। କିନ୍ତୁ ଆମେ ତ ମଣିଷ ନା, ଜାଣିପାରୁନା ୟା ପରେ ସେଇଟା ଅଛି ବୋଲି। କିନ୍ତୁ ମୁଁ ସେଇଠି ଗଲାବେଳକୁ ସେଇଟା ରେଡ଼ି ହେଇକି ଥୁଆ ହେଇଥିବ। ମାନେ କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ମାନେ କରିନାହାନ୍ତି। ମାନେ ବାହାଘର ବି ମୋର ଯେଉଁ ହେଇଛି, ପ୍ରଥମରୁ ମୁଁ କହୁଛି, ମାନେ ବିନା ଆମ ବାପା ମାଆଙ୍କ ଆକାଉଣ୍ଟରେ ଗୋଟିଏ ଟଙ୍କା ନାହିଁ, ବିନା ପଇସାରେ ବିନା ଯୌତୁକରେ ମୋତେ ଠାକୁର ସଂସାର ଗଢ଼ି ଦେଇଛନ୍ତି।
ଆଜିକାଲି ଗୋଟେ ବଡ଼ ସନ୍ଦେଶ ଆପଣ ଦେଇଦେଲେ କଥା ମାଧ୍ୟମରେ, ଟିକେ ଜୋରିଆ କୁହନ୍ତୁ ଆଉ ବଡ଼ ପାଟିରେ ସମସ୍ତେ ଶୁଣିଲା ଭଳି କୁହନ୍ତୁ।
ଆଉ ଯିଏ ଯାହାକୁ ବି ହାତ ଧରିଛି ସିଏ ହେଉଛନ୍ତି ଜଗନ୍ନାଥ ପ୍ରେମୀ। ଆଉ ତାଙ୍କୁ ଧରିକି ମୁଁ ପ୍ରତିବର୍ଷ ସଦାବେଳେ ପୁରୀ। ସେ କୁଆଡ଼େ ଯିବେନି, କେଉଁ ତୀର୍ଥସ୍ଥାନ କହିଲେ ନାହିଁ, ପୁରୀ ହେଉଛି ସବୁଠୁ ହୁଏ ସକଳ ତୀର୍ଥ ଚଚଣ, ବଦ୍ରିକା ଯିବେ କି କାରଣ?
ବାହାଘର ବେଳଠୁ ନା ବାହାଘର ପୂର୍ବରୁ?
ବାହାଘର ନାଇଁ, ପୂର୍ବରୁ ମୁଁ ଏତେ ଆସିପାରୁନଥିଲି ପୁରୀ।
ସେତେବେଳେ ଏତେ ଆମର ସଚଳ ମାନେ ଅବସ୍ଥା ଏତେ ନୁହଁ ଯେ କିଏ ମୋତେ ନେଇକି ଆସିବ। ଥରେ ଖଣ୍ଡେ ଆସିଥିଲି ଛୋଟବେଳେ, ହୟତ ଟିକେ ଟିକେ ଆବସା ମନେ ଅଛି, କିନ୍ତୁ ବାହାଘର ପରଠୁ ସଦାବେଳେ ମୁଁ ପୁରୀ ଆସୁଛି। ତ ଜଗନ୍ନାଥ ବି ମାନେ ଭଲ ସ୍ୱାମୀ ଦେଇଛନ୍ତି, ଭଲ ପୁଅଟେ ସୁପୁତ୍ର ଦେଇଛନ୍ତି। ଆଉ ଯେତେବେଳେ ଯାହା ଦରକାର, ଯେଉଁ ବୟସରେ ଯାହା ଦରକାର, ମୋତେ ସେଇଆ ଦେଇଛନ୍ତି। ମୋତେ କିଛି ମୁଁ ମାଗିବି ଠାକୁରଙ୍କୁ କୁହେନି ମୋତେ ଏଇଟା ଦିଅ ସେଇଟା ଦିଅ। ମୋତେ ମାନେ ମାଗିବାକୁ ମୋତେ ସଙ୍କୋଚ ଲାଗେ, କ'ଣ ମାଗିବି? ଠାକୁର ତ ସବୁ ରେଡ଼ି କରି ଥୋଇଛନ୍ତି, ମାଗିବି କ'ଣ? କିନ୍ତୁ ଠାକୁର ଜଗନ୍ନାଥ ମୋ ହାତ ଧରିଛନ୍ତି, କିନ୍ତୁ ମଝିରେ ମଝିରେ ମଣିଷ ତ ଟିକେ ଢିଲା ମାରିଦିଏ, ସେତେବେଳେ ସେ ଗୋଟେ ଠୋକର ଦିଅନ୍ତି। ଯେହେତୁ ମାନେ ଟିକେ ମାନେ ମୋତେ ଇଏ ଠୋକର ଦିଅନ୍ତି ଯେ ମାନେ ଆଉ ଧରେ, ମୁଁ ଧରିଛି ତୁ ବି ମୋତେ ଧରେ। କାହିଁକିନା ମୋ ମଝିରେ ଆମର 2015ରେ ଆମ ବାବୁ ସ୍ୱାମୀଙ୍କର ଅଣ୍ଟାରେ ପ୍ରୋବ୍ଲେମ୍ ହେଲା। ଅଣ୍ଟା ପ୍ରୋବ୍ଲେମ୍ ସିଏ ମାନେ ବିଛଣାରୁ ଉଠି ପାରିଲେନି, ମାନେ ଶୋଇକି ସବୁ ହେଲା। ତ ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର କହିଲେ ଯେ ଆପଣଙ୍କ ଅପରେସନ୍ କରିବାକୁ ପଡ଼ିବ, L5 ନା L6ଟା ମାନେ ଇଏ ହେଇଛି, MRI କରନ୍ତୁ। MRI କଲା ପରେ ଯଦି ଅପରେସନ୍ ଦରକାର ହେବ ଅପରେସନ୍। କିନ୍ତୁ ଅପରେସନ୍ରେ ସକ୍ସେସ୍ ନୁହଁ, ଅପରେସନ୍ ସକ୍ସେସ୍ ନୁହଁ ଯେ ମାନେ ଅଣ୍ଟାରେ ସିଏ ଠିଆ ହେଇପାରିବେ କି ହ୍ୱିଲ୍ ଚେୟାରରେ କହିବ ହ୍ୱିଲ୍ ଚେୟାରରେ ଯିବେ କି ବେଡ଼୍ରେ ଶୋଇ ରହିବେ, କିଛି ଗ୍ୟାରେଣ୍ଟି ମାନେ ଡକ୍ଟର କିଛି ଗ୍ୟାରେଣ୍ଟି ଦେଲେନି। ତାପରେ ମନ ଟିକେ ଦୁଃଖ ହେଲା। ଠାକୁରଙ୍କୁ କହିଲି, ଠାକୁର ବୟସ ଅନୁସାରେ ତୁମେ କଷ୍ଟ ଦେଇଛ ଠିକ୍ ଅଛି, ମୁଁ ତାଙ୍କୁ ସେବା କରିପାରୁଛି, କିନ୍ତୁ ଠାକୁର କ'ଣ ଭଲ ହେବେନି? ଟିକେ ଏତିକି ପଚାରିଥିଲି ଠାକୁରଙ୍କୁ ମନ ଦୁଃଖରେ। ତାପରେ ସେଦିନ ରାତିରେ ଶୋଇକି ସ୍ୱପ୍ନ ଦେଖୁଛି କେଉଁଠି ଗୋଟେ ସତ୍ସଙ୍ଗ ମାନେ ହେଉଛି, ଆଉ ମାନେ ପ୍ରସାଦ ବିତରଣ ହେଉଛି, ମାନେ ବାବୁଙ୍କୁ ନେଇକି ସେ ପ୍ରସାଦ ଦେଲାରୁ ସେ ଭଲ ହେଇଯାଉଛନ୍ତି। ଆଉ ସକାଳୁ ଉଠିକି ମୁଁ ଠାକୁର ସ୍ୱପ୍ନ ଦେଖେଇଛନ୍ତି ମାନେ କେଉଁଠି ହେଲେ ମୁଁ ଗୋଟେ ପ୍ରସାଦ ଯୋଗାଡ଼ କରିକି ଆଉ ତାଙ୍କୁ ମୁଁ ଦେବି। ତା କ'ଣ କରିବି, ମୋର ଜଣେ ଗୁରୁ ଭାଇ ଥିଲେ, ତାଙ୍କୁ କହିଲି ଭାଇ ଆଉ କେଉଁଠି ଟିକେ ସତ୍ସଙ୍ଗ ଫତ୍ସଙ୍ଗ ହେଉଥିବ ଆଉ ଦେଲେ ପ୍ରସାଦ ଟିକେ ଆଣିକି ମୋତେ ଦେବ, ମୁଁ ତ କୁଆଡ଼େ ଯାଇପାରିବିନି, କାହିଁକିନା ପୁଅର ମୋର ଘରେ କେହି ନାହାନ୍ତି, ଘର ତାଙ୍କୁ ଛାଡ଼ିକି ବି କୁଆଡ଼େ ମୁଁ ଆସିପାରିବିନି। ତାପରେ ସେ ଭାଇ ସେମାନଙ୍କୁ କହିଲେ ଠିକ୍ ଅଛି। ସେମାନେ ଠିକ୍ 10 ଦିନ ପରେ ସେ ଭାଇ 2 ଜଣ ରାତି 11ଟା ବେଳକୁ ପ୍ରସାଦ ଟିକେ ନେଇକି ଆସିଲେ। ତାପରେ ମୁଁ ଆଙ୍କୁ କହିଲି ଦେଖ ଠାକୁରଙ୍କ ପ୍ରସାଦ ଆସିଛି, ତମ କଷ୍ଟ ହଉ ଉଠିକି ବସିକି ନିଜେ ଖାଅ, ମୁଁ ତମକୁ ଖୁଆଇଦେବିନି, କାହିଁକିନା ଶୋଇ ଶୋଇକି ଖାଉଥିଲେ ନା। ମୁଁ କହିଲି ତମେ ଉଠିକି ବସିକି ଖାଅ, ତାହେଲେ ଦେଖିବା ପ୍ରଭୁ କ'ଣ କୃପା କରୁଛନ୍ତି। ସିଏ ବହୁତ କଷ୍ଟରେ ଉଠିଲେ, ରାତି 11ଟାରେ ଉଠିଲେ, ନିଜେ ନିଜେ ଟିକେ ସେ ପ୍ରସାଦ ଖାଇଲେ। ତା ପରଦିନଠୁ ଆସ୍ତେ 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 ଆଜି ପର୍ଯ୍ୟନ୍ତ ପୁରା ଭଲ, ସେ ମେଡ଼ିସିନ ଖାଇକି ପୁରା ଭଲ ହେଇଯାଇଛି, ମାନେ କୌଣସି ଆହୁରି କିଛି ମୋର ନାହିଁ। ମୁଁ କହିଲି ଠାକୁର ମୋତେ ଟିକେ ପରୀକ୍ଷା କଲେ ଯେ ମୁଁ ତୋତେ ଏମିତି କରୁଛି, ଦେଖ ତୁ ମୋତେ କେତେ ଧରୁଛୁ ନ ଧରୁଛୁ।
ବଢ଼ିଆ କଥାଟିଏ ଶୁଣିବାକୁ ମିଳିଲା ମାଙ୍କଠୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ଆପଣଙ୍କୁ ଏ ଗୁରୁବାର କଥା ଶୁଣିକି ଆଜି ଆସିଛି। ମୁଁ ସଦାବେଳେ ଶୁଣେ ଜୟ ଜଗନ୍ନାଥ, ମୋର ସକାଳୁ ଲାଗେ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହି ମୁଁ ମାନେ ମୁଁ ଇଏରେ କହୁଛି ଯେ ଆଜି ମାନେ କେହି ମନକୁ ନେବେନି, ଏଇଟା ହେଉଛି ଡିଜିଟାଲ ଶଙ୍କରାଚାର୍ଯ୍ୟ। ମାନେ ଶଙ୍କରାଚାର୍ଯ୍ୟ ପ୍ରଚାର ପ୍ରସାର କରୁନଥିଲେ କି ଜଗନ୍ନାଥଙ୍କ ପାଇଁକା, କିନ୍ତୁ ଏଇଟା ଘରେ ଘରେ ମାନେ ମୁଁ ତ ଏଇ ଯେଉଁ ନମିତା ଅଗ୍ରୱାଲ ଆଉ ସୀତାରାମ ବାବା ମାନେ ଆପଣଙ୍କ ଟିମ୍ ମା ମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି, କାହିଁକିନା ସିଏ ଗୋଟେ ଗୋଟେ ସୁପୁତ୍ର ସୁକନ୍ୟା ଜନ୍ମ କରୁଛନ୍ତି ଯେ କି ମାନେ ଏମିତିଆ ଗୋଟେ
ଇଏ ତ ହେଲା ଭଲ କଥା, ଆପଣଙ୍କ ମନର କଥା, ତାକୁ ତ ଆମେ ରୋକିପାରିବୁନି। ଅବଶ୍ୟ ଆମର ଚ୍ୟାନେଲ ତରଫରୁ ଚ୍ୟାନେଲ ହେଡ୍ଙ୍କ କହିବା କଥା ଯେ ନାଇଁ ଆମ ପ୍ରଶସ୍ତି ଲୋକ ଗାଇଲେ ତ ଆପଣ ମନା କରିଦିଅନ୍ତୁ, ଏକଥା ସିଧା, କିନ୍ତୁ ଆପଣଙ୍କ ଭାବ କଥା। ତେବେ ଆପଣଙ୍କ ନିଜ ତରଫରୁ ମହାପ୍ରଭୁଙ୍କୁ ନେଇ ଏମିତି ଗୋଟେ କ'ଣ ମେସେଜ ଦିଅନ୍ତୁ ଯୋଉଟା ସମସ୍ତେ ମନେ ପକେଇବେ।
ସମସ୍ତେ ଜଗନ୍ନାଥ ପ୍ରେମୀ ମାନେ ଆପଣଙ୍କ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଯେଉଁ ଆସିପାରୁନଥିଲେ, ଜାଣିପାରୁନଥିଲେ, ଟିକେ ଜଗନ୍ନାଥକୁ ଛଡ଼ା ହେଇଥିଲେ, କିନ୍ତୁ ମୁଁ ଭାବୁଛି ଏଇ ଜଗନ୍ନାଥ ଚ୍ୟାନେଲ ହେଲାରୁ ଜଗନ୍ନାଥଙ୍କ ସବୁ ଜଗତମୟ ହେଇଛି, ଘର ଘର ସତ୍ସଙ୍ଗ ହେଇଯାଇଛି, ଆଉ ସତ୍ସଙ୍ଗ ଯିବାକୁ ପଡ଼ିବନି। ଆପଣ ଘରେ ବସିକି ଜଗନ୍ନାଥଙ୍କୁ ଦେଖିଲେ, ଘରେ ମାନେ ଇଆଡ଼ୁ ସିଆଡ଼ୁ ମାନେ କୁଚିନ୍ତା ମନରେ ଆସିବନି। ଜଗନ୍ନାଥ ଚ୍ୟାନେଲଟା ଆପଣ ଖୋଲିଦେଇକି ବସିବେ, ଆପଣ କୁଚିନ୍ତା ମନକୁ ଆପଣ କେବେ ବି ଆସିବନି। ଆପଣ ସୁଚିନ୍ତା ସୁଭାବନା ମନରେ ହେଲେ ଘର ଅଟୋମେଟିକ୍ ସ୍ୱର୍ଗ ହେଇଯିବ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ମୁଁ ସଦାବେଳେ ଦେଖେ ବହିଟି ଦିଆ ହୁଏ, ମୁଁ ଭାବେ ଯେ ବହିଟିରେ କ'ଣ ଅଛି, କେବେ ନେବି, ମୁଁ ପଢ଼ିବି ସେଇ ବହି।
ବହିରେ ଯଦି କ'ଣ ଅଛି କହିବେ ତାହେଲେ ବହିରେ ଆମେ ତ କିଛି ଦଉନୁ। ଇଏ ବହିରେ ଚ୍ୟାନେଲ ତରଫରୁ ଖାଲି ଗୋଟିଏ ଆମେ ଏଇ ମହାପ୍ରଭୁଙ୍କୁ ଖାଲି ପାଖରେ ରଖିବା ପାଇଁ ଦଉଛୁ, ଆଉ ବାକି ଯାହା ଆପଣ ପଢ଼ି ନେବେ ଆଉ କ'ଣ। କିନ୍ତୁ ହଁ, ତାକୁ ଆପଣ ତାହା ଯାହା ପଢ଼ି ନେବେ, କିନ୍ତୁ କେବଳ ଏଇ ମହାପ୍ରଭୁଙ୍କୁ ଆମେ ଲୋକ କିଏ କେଉଁଠି ପର୍ସ ରଖିଲେ, କିଏ କେଉଁଠି, ତେଣୁକରି ଆପଣ ୟାଙ୍କୁ ଦେଖିଲେ ଯାହା ଜିନିଷ ସବୁଠୁ ବଡ଼ ଜିନିଷ ଆଉ କ'ଣ।
ଆଉ ଗୋଟେ ଅନୁଭୂତି ଅଛି କହିବି ଆଜ୍ଞା।
ଆପଣ ଆସୁଛନ୍ତି ନିଶ୍ଚିତ ଭାବରେ ପୁଣି ଆମେ ଆଉଥରେ ଏଇ ଅନୁଭୂତିକେ ପୁଣି ସମସ୍ତେ। ନା କିଛି ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ ସ୍ୱାଗତ କରିବା। ଏ ମଉସା ଇଆଡ଼େ ଆସ, କ'ଣ ଏମିତି ବୁଢ଼ା କାଳରେ ତମେ ତ ଶୁଣ ଶୁଣ ଶୁଣ, ତମେ ଗୋଟେ ବୟସ୍କ ଲୋକ, ଏବେ ଧସେଇ ପଡିବ, ଟୋକା ଗୁଡ଼ା କ'ଣ କରିବେ? ହଉ, ଯଦି ଆସିଛ ଆସିଛ, ବୁଢ଼ା କାଳ ଆଉ ରହିଥ ଟିକେ, କାରଣ କ'ଣ ପଛରେ କହିବ। ଆଉ ତମ ଘର କୋଉଠି, ନା କ'ଣ କୁହ?
ମୋର ନିଆଳି।
ମୋ ବୋପାଲ, ମତେ ଡର ମାଡ଼ିଲାଣି। ଆ ତମ ମେଣ୍ଢା ଫେଣ୍ଢା ଥିଲେ ନା ନଥିଲେ? କେତେଟା ଯାଇଛନ୍ତି?
ଯାଇଛନ୍ତି।
ତମେ ମତେ ମେଣ୍ଢା ବାଲି ନେଇଯିବ ବୋଲି ଆସିନ ତ? କାଳେ ତ ମୁଁ ନିଜେ ଖୋଜିକି ପାଇନାହାନ୍ତି। ହଉ, ନା କ'ଣ ତମର?
ଅରକ୍ଷିତ ସିଂ।
ଅରକ୍ଷିତ ସିଂ। ମହାପ୍ରଭୁ ତମକୁ ରଖିଛନ୍ତି ଆଉ ସେଟା ନାଇଁ କି?
ଆଜ୍ଞା।
ଆଚ୍ଛା, କ'ଣ ଅନୁଭବ କରିଛ ଟିକେ କହିଲ?
କ'ଣ ଅନୁଭବ କରିବୁ, ପ୍ରଭୁଙ୍କ ପାଖକୁ ଆଇଥିଲି ଥରେ, ଫେରିକି ଗଲି, ଆଉ ପୁଣି ଏଥରକ ପ୍ରଭୁଙ୍କୁ ଭାରି ଇଚ୍ଛା ହେଲା, ପ୍ରଭୁ ମୋତେ ଟାଣିଲେ। ଆଉ ମୁଁ ମୋ ଦେହ ଖରାପ, କିନ୍ତୁ ସେଇଥିରେ ପଡ଼ି ଉଠିକି ଆଜି ଆଇଛି।
ତାହେଲେ ଗୋଟେ କାମ କର, ପଡ଼ି ଉଠି ଆଇଛ, ଆଉ କାନ୍ଦନି, ଦେହ ମୁଣ୍ଡ ଭଲ ହଉ, ହବ ହେଇ ବି ଯିବ। ମହାପ୍ରଭୁଙ୍କୁ ସିଧା ଯାଇକି ମୁଣ୍ଡିଆଟେ ମାରିଦବ, ଗରୁଡ଼ ଖମ୍ବ କୁଣ୍ଡେଇକି ଏଇଟୁକୁ ପକେଟରେ ପକେଇଦିଅ। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଚିତ୍ତ ଦାସ, ଭଦ୍ରକ ସାହାପୁରରୁ ଆସିଛି।
ଅନୁଭୂତି?
ଜୀବନରେ ତ ଅନୁଭୂତି ଅନେକ ଅଛି। ଆପଣଙ୍କ ସହିତ ଥରେ ମୋର ଭେଟ ହେଇଥିଲା, ଏଇଟା ଆଜି ଦ୍ୱିତୀୟ ଥର ଭେଟ ହେଉଛି। ପ୍ରତି ମୋମେଣ୍ଟରେ କାଲି ମୋର ଇଚ୍ଛା ହେଲା ପ୍ରଭୁଙ୍କର ଯେ କ'ଣ କି ଆଜି ପୂର୍ଣ୍ଣମୀ, ପ୍ରଭୁଙ୍କ ପାଇଁ କ'ଣ କି ରାକ୍ଷୀ ନେଇକି ଯିବି। ସେଇଥିଲାଗି ମନରେ କଳ୍ପନା ହେଲା ଏଇ ରାକ୍ଷୀ ଦୁଇଟା ଧରିକି ଆସିଛି, ତାଙ୍କୁ ଦେବି ବୋଲି। ଆଜି ସକାଳେ ମୁଁ ଯେତେବେଳେ ଜଗନ୍ନାଥଙ୍କ ଟିଭି ଖୋଲିଛି, ସେତେବେଳେ ସୌମ୍ୟ ପଣ୍ଡା ପଣ୍ଡିତ ମହୋଦୟ ସିଏ ମାଳତୀ ଭଉଣୀଙ୍କ କଥା ସେ କହୁଥିଲେ, କେମିତି ପ୍ରଭୁଙ୍କ ପାଖରେ ତାଙ୍କର ବାପା ଚାଲିଗଲେ, ତାଙ୍କ ଭାଇ ଚାଲିଗଲେ, ତାଙ୍କ ମାଆଙ୍କୁ ସେ ଯେତେବେଳେ ପଚାରୁଛନ୍ତି ଯେ କ'ଣ କି କେମିତି।
ଆପଣ ଅନୁଭବ କ'ଣ କରିଛନ୍ତି, ଅନୁଭୂତି କ'ଣ କରିଛନ୍ତି, ସେ କଥା ଟିକେ କୁହନ୍ତୁ।
ଅନୁଭବ କ'ଣ, 2003-4ରେ ମୋ ବାପାଙ୍କ ଦେହ ଖରାପ ହେଇଯାଇଥିଲା। ମୁଁ ଆଠଗଡ଼ କୁଲେରରେ ଥିଲି ସେତେବେଳେ। ମୁଁ କ'ଣ କି ଛୋଟ ମନ୍ଦିର ଗୋଟେ ଥିଲା ସେଠି, ମାନେ ହନୁମାନଜୀ ଥିଲେ। ମୁଁ ସେଠି ଗୋଟେ ମହାରାଜକୁ ପାଇଥିଲି। ସେ ମହାରାଜ ମୋତେ ପ୍ରତିଦିନ ସନ୍ଧ୍ୟାବେଳେ ଯାଏ, ତାଙ୍କର ଅନୁପ୍ରାଣିତ ହେଇକି ଆକ୍ଚୁଆଲି ମୁଁ ଭାଗବତ କଲି। ସେ 2004 ପରଠୁ ମୁଁ ଭାଗବତ କରୁଛି। ଯାହା ଜାଣିଛି, ମନ୍ତ୍ରହୀନମ କ୍ରିୟାହୀନମ, ଯାହା ଜାଣିଛି, ବାର ବାର ମୁଁ ଭାଗବତ କଲା ପରେ, ମାନସ ମନ୍ଥନ କଲା ପରେ ମୁଁ ଅନୁଭବ କଲି ଜଗନ୍ନାଥ ମହାପ୍ରଭୁ କ'ଣ। ତାଙ୍କୁ ତ ମୁଁ ସ୍ୱାମୀ କରିନେଇଛି। ଆପଣଙ୍କୁ କହିଥିଲି ମୁଁ ମଥାରେ ସିନ୍ଦୁର ଦେଇଛି, ଯେଉଁ ସିନ୍ଦୁର ପାଇଁ ତାକୁ ସ୍ୱାମୀ କରିନେଇଛି। ତେଣୁ ତାଙ୍କ ପାଖକୁ ଆସିଲେ ବେଳେ ମୁଁ ଚିକଣ ହେଇକି ଆସେ, କାରଣ ସ୍ୱାମୀକୁ ଦେଖା କରିବା ପାଇଁ ମୁଁ ପୁରା ଚିକଣ ହେଇକି ଆସିବି, ଚିକଣ ହେଇକି ଆସିବି, ପ୍ରଭୁଙ୍କୁ ଦର୍ଶନ କରିବି, ତାଙ୍କୁ ପୂଜା କରିବି, ପ୍ରାର୍ଥନା କରିବି, ବିଷ୍ଣୁ ସହସ୍ର ନାମ ପଢ଼ିବି, ଜଗନ୍ନାଥ ଅଷ୍ଟକ ପଢ଼ିବି, ପଢ଼ିକି ଭୋଗରାଗ ଖାଇକି ଘରକୁ ଫେରିବି। ଏଇଟା ହେଉଛି ମୋର ଜୀବନର ବଡ଼ ଅନୁଭୂତି।
ବହୁତ ବଢ଼ିଆ ସୁନ୍ଦର ସନ୍ଦେଶ, ମହାପ୍ରଭୁଙ୍କୁ ସ୍ୱାମୀ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରଥମେ ମୁଁ କହିବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭବେତ। ଠାକୁରଙ୍କର ବହୁତ ଅନୁଭୂତି ମୋ।
ନା କ'ଣ?
ମୋ ନାଁ ହେଲା ମଞ୍ଜୁଲତା ପଣ୍ଡା।
କୋଉଠୁ ଆସିଛ?
ମୁଁ ନିଆଳି ବ୍ଲକ ଜଲାଲପୁର ଗ୍ରାମ ପଞ୍ଚାୟତର ଅଛି। ମୁଁ ଅନୁଭୂତି ଆଜି ଅନୁଭୂତି କହୁଛି, ମାନେ ପୁରୁଷୋତ୍ତମ ମାସ ଦର୍ଶନ କରି, ପୁରୁଷୋତ୍ତମ ମାସ ଦର୍ଶନ କରିବି କରିବି ହେଇ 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 ପ୍ରଭୁଙ୍କ ଡୋରି ଲାଗୁନି, ଏମିତି ପୁରା କାନ୍ଦୁଥିଲି ପୁରା ବେଳେବେଳେ ବସିକି। ଏଇ ଆପଣଙ୍କ ଅନୁଭୂତି ଦେଖିକିନି, ସବୁ ଭକ୍ତମାନଙ୍କ ଅନୁଭୂତି ଦେଖିକିନି, ପ୍ରଭୁ ମୋତେ ସୁଯୋଗ ମିଳନ୍ତା କି ମୁଁ କେମିତି ଯାଇକି କହନ୍ତି। ଆଉ ଇଏ ମାନେ ବିଶ୍ୱାସ କରିବେ, ମୁଁ ମାସେ 15 ଦିନ ସମସ୍ତଙ୍କୁ ସାଙ୍ଗ ବି କରୁଛି କି ଆସ ଯିବା ଟିକେ, ମୁଁ ଯିବା ଆସୁନ, ମୁଁ ଜଣେ କିଏ ସାଙ୍ଗ ହେଇଯାଆନ୍ତା କି ମୁଁ ଯାଆନ୍ତି ଭାରି ନା। ମୋ ପୁଅକୁ ବି ଡାକିଲି, ଝିଅକୁ ବି ଡାକିଲି, କେହି ହେଲେନି। ଆଜି ପୁରା ନିଶ୍ଚିନ୍ତ ଠାକୁର କହିଛନ୍ତି, ପାଦେ ତୁମେ ଆଗ ବଡ଼ ଆଗାଅ, ମୁଁ ତୁମକୁ 10 ପାଦ ନେଇଯିବି। ଏଇ ମନୋବୃତ୍ତି ରଖିକିନି ଆଜି ସକାଳୁ ସକାଳୁ କ'ଣ କଲି, ସେ ପୁରା ବ୍ରହ୍ମ ମୁହୂର୍ତ୍ତରୁ ନିଦ ଭାଙ୍ଗିଗଲା, 3:42ରୁ ନିଦ।
ଆଗେ କେବେ ଉଠ କି, 6ଟା ନା 9ଟା ବେଳକୁ?
8ଟାରେ ଉଠେ, ଆଉ 7ଟା 8ଟାରେ ହେଇଯାଏ।
ଏଭଳିଆ ଲୋକ ଯଦି 8ଟାରେ ଉଠିବେ, ଘରେ ଛୁଆ ପିଲା କେତେବେଳେ ଉଠିବେ କହିଲେ? ଆଜି ନିଦ ଭାଙ୍ଗିଗଲା ସେଇ କଥା କହିଲେ, ଆଉ ଗୋଟେ ପାହାଡ଼ ଭାଙ୍ଗିଦେଲେ ଆଉ। ହଁ,
ବ୍ରହ୍ମ ମୁହୂର୍ତ୍ତରୁ 7ଟା 8ଟାରେ କିଛି କେହି ନାହାନ୍ତି, ପୁଅ ତ ହଷ୍ଟେଲରେ, ଝିଅଟିର ମୋର ହେଲା।
ଆଉ ସ୍ୱାମୀ ବି ତାଙ୍କର, ସିଏ ତାଙ୍କର ଆହୁରି ଡେରିରେ ସେ ଉଠନ୍ତି। ତେଣୁକରି ମୁଁ ଟିକେ ଡେରିରେ ଉଠେ, କିନ୍ତୁ ଆଜି ଉଠିକିନି ଆପେ ଆପେ ସବୁ କାମ କରିଦେଇ ବା ଇଏ କରି ଠାକୁର ପୂଜା କରି, ଠାକୁରଙ୍କର ଆଜି ରାକ୍ଷୀ ବନ୍ଧା ହେବ ବୋଲିକିନି ଠାକୁରଙ୍କ ପାଇଁ କିଣିଥିଲି ରାକ୍ଷୀ, ସେଠି ବି ଠାକୁରଙ୍କ ପାଖରେ ରାକ୍ଷୀ ଦେଇ ବାନ୍ଧି ତାପରକୁ ଏକା ଆସିଲି। ଏକା ବସ୍ କେତେବେଳେ ଯାଉଛି ପଚାରିଥିଲି ନା 7ଟାରେ।
ଆପଣ ଆସିକି ସିଂହଦ୍ୱାରେ ପହଞ୍ଚିଗଲେ, ଅନୁଭୂତି ବି କହିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆସିଲୁ, ଘରୁ ଉଠିଲୁ, ବସ୍ ଆସିଲା, ଟ୍ରେନ୍ ଆସିଲା, ବାଟରେ ଇଏ ଅନୁଭୂତିରେ ଆପଣ ପହଞ୍ଚିଲେ, ଠିକ୍ ଅଛି, ମହାପ୍ରଭୁଙ୍କ ଡୋରି ଲାଗିଲା, ଗୋଟେ ପଦରେ ଯିବ। ଆମେ କେମିତି କ'ଣ ଅନୁଭବ କରିଛେ ମହାପ୍ରଭୁ ସେ କଥା କହିବା ଇଏ। ଆଚ୍ଛା, ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁ ହେଲା ନାରାୟଣ ସାହୁ, ଡାକନାମ ସହର, ଆଉ ବାଙ୍କିରୁ ଆସିଛି।
ବାଙ୍କି। ହଉ, କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ଅନୁଭବ ଅଛି କ'ଣ, ଠାକୁର ରଖିଛନ୍ତି, ମୁଁ ସଂସାରରେ ଅଛି। ଆଉ ଗୋଟେ ଅନୁଭୂତି ମୋର ଆଜ୍ଞା, ଥରେ ମୁଁ ପୁରୀରେ ଆସିକି ଥିଲି, ଆଉ ଗୋଟେ ତୀର୍ଥ ଜାଗାକୁ ଯିବା କଥା, ଏଟିଏମ୍ରେ 5 ଜାଗା ପଇସା ପୁରେଇଲି, ଏ ଯେଉଁ କାର୍ଡ଼ ପୁରେଇଲି, କେଉଁଠି ପଇସା ବାହାରିଲାନି। ପ୍ରଭୁଙ୍କ ପାଖରେ ଆସିକି ଏଠି ମୁଁ ଅନଶମ ପରେ ଗାଧୋଇ ପାଧୋଇ ଆସି ମୁଣ୍ଡିଆଟେ ମାରିଲି। ମୁଁ କହିଲି, ପ୍ରଭୁ, ଏଥିପାଇଁ ମୋତେ ବାଙ୍କି ଦୌଡ଼ିବାକୁ ପଡ଼ିବ? ଆପଣ ବିଶ୍ୱାସ କରିବେନି, ଭିଆଇପି ରୋଡ଼ରେ ଏଟିଏମ୍କୁ ଗଲି, ସାଙ୍ଗେ ସାଙ୍ଗେ ମୋର 10,000 ଟଙ୍କା ବାହାରିଲା। ଇଏ ହେଉଛି 4 ବର୍ଷ ତଳର ଅନୁଭୂତି। ତ ବହୁତ ଅନୁଭୂତି ଅଛି ପ୍ରଭୁଙ୍କ ଆଶୀର୍ବାଦରୁ, କିନ୍ତୁ ପ୍ରଭୁ ରଖିଛନ୍ତି, ମୁଁ ସଂସାରରେ ଅଛି, ଏଇଟା ବଡ଼ କଥା। କାରଣ ତାଙ୍କ
ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିଲା ମାନେ ଦର୍ଶନ କରିବି, ରାତିରେ ଶୋଇବା ପୂର୍ବରୁ ଦର୍ଶନ କରିବି, ସେଇଟା ମୋର ସୌଭାଗ୍ୟ। ନା
ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କୁ ମନ ଭିତରେ, ଅନ୍ତର ଭିତରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସିଲୁ ଦେହୁରୀ, ସିଲୁ ଦେହୁରୀ, ଅନୁଗୁଳ ଡିଷ୍ଟ୍ରିକ୍ଟ କୁମୁରସିଂହା ପଞ୍ଚାୟତ ଗଡ଼ତେଳାରୁ ଆସିଅଛି।
କ'ଣ ଅନୁଭବ ଅଛି କୁହ।
ଜଗନ୍ନାଥ ଦର୍ଶନ ମୁଁ ବର୍ଷକୁ ମାସକୁ ଥରେ ଆସେ।
ତମେ ମାସକୁ ଥରେ ଆସିଲେ ଆମେ କ'ଣ ଉପାସ ରହୁଥିଲୁ? ସିଧା ଚାହିଁ କୁହ, ଅନୁଭବ ଟିକେ କହୁନ। ପାଠ ପଢୁଛ?
ପାଠ ପଢୁଛି, +3ରେ ପଢୁଛି।
+3 ପଢିବା ଭିତରେ ମହାପ୍ରଭୁ କେମିତି ଅନୁଭବ କରିଛ?
ମହାପ୍ରଭୁ ମୋତେ ବହୁତ ଅନୁଭବ କରିଛନ୍ତି। ପରୀକ୍ଷାରେ ବି ମୁଁ ଯାହା ଡାକିଛି, ମୋତେ ଜଗନ୍ନାଥ ପ୍ରଭୁକୁ ତାହା ଦେଇଛନ୍ତି। ପ୍ରସଡ଼ିଏ ହଜିଗଲା, ମୁଁ ଜଗନ୍ନାଥକୁ କହିଲି, ପ୍ରଭୁ, ମୋ ପ୍ରସ ହଜିଛି, ମୁଁ ଯଦି 3 ଘଣ୍ଟାରେ ପାଇବି। ମୁଁ ହଁ।
+3 ପଢୁଛ? ତମେ ଗୋଟେ +3 ପଢୁଛ, ପ୍ରସ ହଜିଲା ନା ପର୍ସ ହଜିଲା? ମତେ ତ ଶୁଭିଲା ଦାନ୍ତ ଘଷା ବ୍ରସ ହଜିଗଲା ବୋଲି।
ପ୍ରସ, ପ୍ରସ।
ପର୍ସ, ଆଉ ଥରେ କୁହ।
ପ୍ରସ ହଜି।
ପର୍ସ, ପ କୁହ, ପ।
ପ୍ରସ।
ପ, ଖାଲି ପ କୁହ।
ପ।
ର୍ସ।
ପର୍ସ।
ହଁ, ଦେଖିଲେ, ଏତେ ବେଳକୁ ଆସିଲେ ପିଲା ଟିକେ ଦେଖିବ ନା, ଆଉ ସୁନା ପିଲାଟିଏ। ଆଉ
3 ଘଣ୍ଟାରେ ପାଇଲି। କହିଲି, ପ୍ରଭୁ, ତମେ ଦେଇଦେଲ। ହେଇ ଦିନଠୁ ପ୍ରତି ମାସର ଶେଷ ଗୁରୁବାର ଆସୁଛି ପୁରୀ, ଜଗାକୁ ଦର୍ଶନ ବହୁତ ପାଇଲି। ଏଇ ବର୍ଷ ରଥଯାତ୍ରାରେ ଆଇଥିଲି, ବହୁତ ଭଲ ଭାବରେ ଦର୍ଶନ କଲି, ରଥ ଟାଣିଲି ପ୍ରଭୁଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା, ସୁଖରେ ରହ। ଆସନ୍ତୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆସ। କାହିଁ ମନ ଦୁଃଖ ହବ ତମର? କହିବେ ଆମକୁ ଡାକୁନାହାନ୍ତି, କିଏ ପ୍ରସ ହଜିଲା, କିଏ ବ୍ରସ ହଜିଲା କହିବ। ଆଉ କ'ଣ କରିବା, ଅନୁଭୂତି ତ ମହାପ୍ରଭୁଙ୍କ ପାଖରେ। ଆପଣଙ୍କ ଅନୁଭୂତି ମା, ନାଁ କହିବ, କୋଉଠୁ ଆସିଛ କହିବ।
ମମତା ସାହୁ, ମମତା ସାହୁ, ଭଦ୍ରକରୁ ଆସିଛୁ।
ମମତା ସାହୁ, ଭଦ୍ରକରୁ ଆସିଛ। ମହାପ୍ରଭୁଙ୍କ ପାଖରେ କେମିତି କ'ଣ ମମତା ଲଗେଇଛ? ଭକ୍ତ ବନ୍ଧୁ ଚାହିଁଛନ୍ତି, ତାଙ୍କ ପାଖେ କେମିତି ମମତା ଲଗେଇବ, କ'ଣ ଅନୁଭୂତି କରିଛ କୁହ।
ମୁଁ ମୋ ସ୍ୱାମୀ ବହୁତ ହେଉଛନ୍ତି କାଳିଆଙ୍କ ଭକ୍ତ। ମୁଁ ବି ବହୁତ ଚାହୁଁଥିଲି ମୁଁ ଗୋଟେ ଭଲ ପରିବାରରେ, ମାନେ କାଳିଆ ଠାକୁରଙ୍କ ପ୍ରତି ଭକ୍ତି ଯାହାର ଥିବ ସେଇଭଳିଆ ଘରେ ମୁଁ ପଢ଼ନ୍ତି କି, କିନ୍ତୁ ବହୁତ ଠାକୁର ଅନେଇଛନ୍ତି। ମୋ ସ୍ୱାମୀ, ଦେଢ଼ଶୁର ସମସ୍ତେ ହେଉଛନ୍ତି କାଳିଆର ଭକ୍ତ। ପ୍ରତିବର୍ଷ ଝୁଲଣ ଯାତ୍ରା ବି ଆସନ୍ତି।
ସାର୍ଟିଫିକେଟ ଦେଇଛି କିଏ? ଗୋଟେ ସାର୍ଟିଫିକେଟ ଦେଇଛି ଯେ ୟାଙ୍କ ସ୍ୱାମୀ ଶ୍ୱଶୁର ଇଏ କାଳିଆର ଭକ୍ତ? କିଏ ଦେଇଛି?
ଦେଇନାହାନ୍ତି।
ଆମେ କେମିତି ଜାଣିବୁ ତମ ସ୍ୱାମୀ? ତମେ କହୁଛ ତମ କଥା। କ'ଣ ଅନୁଭବ କଲ ତମେ କାଳିଆର ଭକ୍ତ ହେଲ, ଆଗ କୁହ।
ଦେଖନ୍ତୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ମାନେ ଡ୍ୟୁଟି କରୁଥିଲେ, ହାର୍ଟ ବାହାରିଲା, ବହୁତ ସିରିୟସ୍ ହେଇ ଆସିଲେ। ଆଗେ ମାନେ ରୋଡ଼ରୁ ଟାଉନ, ଟାଉନରୁ କଟକ ଯାଇ ପହଞ୍ଚିଲେ। କଟକରେ ହାର୍ଟ ଏତେ ଇଏରେ ଯେ କାଳିଆ ଏତେ ଅନେଇଲେ ଯେ ହାର୍ଟ ବିଭାଗରେ ଏତେ ମାନେ ସୁନ୍ଦର ପରିବେଶ ଥିଲା, ସେ ଡକ୍ଟର ବି ବହୁତ ଖୁସିରେ ତାଙ୍କ ଅପରେସନ୍ କରିଦେଲେ, ସକ୍ସେସ୍। ଏତେ ହାତ 2018 ମସିହା ନଭେମ୍ବର 20 ତାରିଖ।
କେବେର ଘଟଣା ମା ଇଏ? ଏ ତାମାନେ ଏ ଅନୁଭୂତିଟା ତାଙ୍କର ଅତି ମାନେ ଚିତ୍ତାକର୍ଷକ ଅନୁଭୂତି, କାରଣ ସେଇଟା ଗୋଟେ ସ୍ମରଣୀୟ ନହେଲେ ଏମିତି ତାରିଖ ବି ମନେ ରହିବନି। 2018 ମସିହା ଅକ୍ଟୋବର ମାସ, କ'ଣ କେମିତି ହେଇଗଲା ମା?
ହାର୍ଟ ମାନେ ଡ୍ୟୁଟି କରିଥିଲେ, ବହୁତ ଉପରେ ଚଢ଼ିକି ତାଳ ଗଛ ଉପରେ ଦେହ ଯନ୍ତ୍ରଣା ହେଇଛି। ଆସିଲେ ସେଠୁ ସାଇକେଲରେ ଆଇଲେ, ତାପରେ ଅଟୋରେ ଆସିଲେ।
ତାପରେ ଆଣିକି ମେଡ଼ିକାଲରେ ଇଏ କଲେ। ବହୁ ଇଏରେ ଭଗବାନ ଅନେଇଛନ୍ତି ବହୁ ବାର, 12 ବାର, 10 ବାର, 20 ବାର।
ଏବେ ଭଲ ଅଛନ୍ତି ତ?
ସ୍ୱାମୀ ବହୁତ ଭଲ ଅଛନ୍ତି। କାଳିଆ ଏମିତି କଲେ ଯେ ତାପରେ ଏଠୁ ଗଲା ପରେ ଦୋକାନ ଖଣ୍ଡେ କଲୁ। ତାଙ୍କ ଦେହ ଖରାପ ହେଲା, ଆଉ ପ୍ଲାଣ୍ଟକୁ ଗଲେନି। ଦୋକାନ ଖଣ୍ଡେ କଲୁ। ଏବେ କାଳିଆଙ୍କ ଦେହରୁ ବହୁତ ଖୁସିରେ ରହିଛୁ ଦୋକାନ।
ଆଉ କାଳିଆଙ୍କ ଦୟାରେ ଖୁସିରେ ଅଛନ୍ତି, କେତେ ସୁନ୍ଦର। ମା, ଜୟ ଜଗନ୍ନାଥ ଟିଭି ଦେଖ?
ମାନେ ସକାଳେ ରାତି ପାଇନେ ବି ଟିଭି ଦେଖୁ ତ, ରାତିରେ ଶୋଇଲା ବେଳ ପର୍ଯ୍ୟନ୍ତ। ଏକାଦଶୀରେ ମହାଦୀପ ଦର୍ଶନ କରେ। ଅଲ୍ ଟାଇମ୍ ମୋର କାଳିଆ ଚ୍ୟାନେଲ ଚାଲିଥିବ।
ଅଲ୍ ଟାଇମ୍, ବାহ ବାହ। ମା କେମିତି ସେକାଳର ଲୋକମାନେ ଶୁଣିଲେ ଟିକେ ଖୁସିରେ ଟିକେ ଖୁସି। ହଁ,
ଅନୁଭୂତି ମୁଁ କହୁଛି, ମୁଁ ସବୁ
ଏଇଟା ତ ଅନ୍ତରର କଥା, ଏଥିରେ କିଛି ଅସୁବିଧା ନାହିଁ। ଆମକୁ ବି ଖୁସି ଲାଗୁଛି। ମଣିଷ ଯେତେବେଳେ କୁହେ, ତା ଅନ୍ତରର କଥା କହିଲେ ଖୁସି ଲାଗେ। ହଁ ମା, କୁହ।
ବାର ବାର। ଆଉ ଏଇ ଜୁନ୍ 28 ତାରିଖ ବି ଆସ୍ତଉ ମା ପୁଅ ଗାଡ଼ି ଏତେ ଜୋରେ ବାଡ଼ା ହେଲା ଯେ ହଠାତ୍ ଆସିକି ମୁଁ ଖାଲି ସେତିକି ଖାଲି କାଳିଆ କାଳିଆ କହିକି ଆଖି ବୁଜି ପକେଇଛି। ହଠାତ୍ କ'ଣ ହେଲା, ଗାଡ଼ି ବରଂ ନଷ୍ଟ ହେଇଗଲା, କିନ୍ତୁ ଆମ ମା ପୁଅଙ୍କର କିଛି ହେଇନି। ପୁଅର ଖାଲି ଟିକେ ଗୋଡ଼ଟା ଫାଟି ଯାଇଥିଲା ଅବଶ୍ୟ, କିଛି ହେଇନି। ଗାଡ଼ି ବରଂ ନଷ୍ଟ ହେଇଛି କିଛି, କିନ୍ତୁ ଆମ ମା ପୁଅଙ୍କର କିଛି ହେଇନି। ସେଇଠି ମୋତେ ଲାଗିଲା ଯେ ହାତ କାଳିଆ ଯେମିତି ହାତ ଦେଖାନ୍ତି ଧଳା ଇଏରେ ଆସିକି ଗୋଟେ ସ୍ପିରିଟ୍ ଭଳିଆ, ସେଇଠୁ ମୋତେ ବହୁତ ଆନନ୍ଦ ଲାଗିଲା, କାଳିଆ ପ୍ରକୃତରେ ଅଛନ୍ତି।
ବାସ୍ତବରେ ବେଳେ ବେଳେ ଆପଣଙ୍କୁ ଏମିତି ଦୁର୍ଘଟଣା ଘଟୁଛି ସ୍ୱାମୀଙ୍କ ସହିତ 2018ରେ। ଏଇଟା କେବେର ଘଟଣା?
ଏଇ ଜୁନ୍ 28 ତାରିଖ, ଏଇ ଜଳବୁଆ ପରେ ପରେ।
ଜୁନ୍ ମାସଟା କ'ଣ ଟିକେ ଭାରି ଇଏ ମାସ କି? ଗଲାଟା ବୋଧେ ଜୁନ୍ ମାସ ବୋଲି କହୁଥିଲ ନା, କୋଉ ମାସ ସେଇଟା ଥିଲା? ଅକ୍ଟୋବର?
ଜୁନ୍ ଏମିତି ବିପଦ ଘଟିଲା।
ଓ ଆଚ୍ଛା, ହଉ, ଏବେ ସବୁ ଠିକଠାକ?
ଠାକୁରଙ୍କ ଦେହରୁ ବହୁତ ମୁଁ ଖୁସିରେ ଅଛି। ଯାହା ଚାହୁଁଥିନି ତାଠାରୁ ବରଂ ଅଧିକ ଠାକୁର ଦେଇଛନ୍ତି।
ଭାଇ, ଆଉ କ'ଣ ଦରକାର ଦେଖିଲେ?
ସେଇଟା ମହା ମହା ଖୁସି ମୋର। ମାନେ
ଏମିତି ହସ ଖୁସି ମନ ସଦାବେଳେ ଥାଉ, ଏଇଭଳିଆ ହସ ଖୁସି ମୁହଁ ସମସ୍ତଙ୍କୁ ମିଳୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ମା, ନାଁ କହିବେ?
ନା, ନିରୁପମା ରାଉତ, ଘର ନିଆଳି ନରିଶ ଭଗତପଡ଼ା ଘର।
କ'ଣ ଅନୁଭବ କରିଛନ୍ତି, ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଗୋଟେ 5 ବର୍ଷ ତଳର ଗୋଟେ କଥା ଆଉ ଆର ବର୍ଷର ଗୋଟେ କଥା ଯୋଡ଼ାଏ ଅନୁଭୂତି ରହିଛି। 5 ବର୍ଷ ତଳେ ଆସିଥିଲି, ମୁଁ ଗୋଟେ ସୁଦଶା ବ୍ରତ ହାତରେ ପିନ୍ଧିଥିଲି। ସେ ସୁଦଶା ବ୍ରତଟି କେବେ ହଜିଯାଇଛି ମୋର ଆଉ ଲକ୍ଷ୍ୟ ନାହିଁ। ଆଉ ମୋର ଗୋଟେ ଭଉଣୀ ଥିଲା, ସେ ମୋର ସାନ ଭଉଣୀ କହିଲା, ସୁଦଶା ବ୍ରତ ହଜିଗଲେ ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ତୁ ଯା ମା ମନ୍ଦିରରେ ଭୁଲ ମାଗିବୁ ଲକ୍ଷ୍ମୀ ପାଖରେ, ସୁଦଶା ବ୍ରତଟା ପୂଜା କରି ଆସିବୁ। ଆମେ ଲକ୍ଷ୍ମୀ ମନ୍ଦିର ଯିବା ପୂର୍ବରୁ ଜଗନ୍ନାଥ ମନ୍ଦିରରେ ଆଗ ପଶିଗଲୁ। ଏଠି ଯେତେବେଳେ ଭୋଗ ଲାଗିଲା, ଠାକୁରଙ୍କ ମଥାରୁ ଗୋଟେ ଫୁଲ ଖସି ପଡ଼ିଥିଲା, କୁସୁମ ଫୁଲ। ଏ ବ୍ରାହ୍ମଣ ଭାରି ଖୁସି ହେଲା, କହିଲା, ଯାହା ପ୍ରଥମ ଭୋଗରେ ତମ ଠାକୁର ମଥାରୁ ଫୁଲ ଖସିଲା, ଇଏ ଫୁଲଟି ବହୁତ ଉପକାରରେ ଆସିବ, ଆକୁ ରଖିଥିବେ ପାଖରେ। ମୁଁ ସେ ଫୁଲଟି ଭାରି ଖୁସିରେ ନେଇକି ମୋ ମନି ପର୍ସରେ ରଖିଲି। ତାପରେ ବ୍ରତ ବି ପୂଜା କରି ଘରକୁ ଫେରିଲି। ନିମାପଡ଼ାରେ ନଣନ୍ଦ ଘରେ ରହିଛି। ଆମ ନଣନ୍ଦର ଝିଅଟି କହିଲା, ମାଇଁ, ତମ କାନରୁ ଗୋଟେ ପେଣ୍ଡି କୁଆଡ଼େ ଚାଲିଯାଇଛି। ମୋ ମନ ବହୁତ ଦୁଃଖ ହେଲା। ମୁଁ କହିଲି, ଗୁରୁବାର ଦିନ ମୋର ପେଣ୍ଡିଟା ମୋ କାନରୁ ଗଲା, ଆଉ ସେଦିନ ବି ଗୁରୁବାର ହେଇଥିଲା, ଆଉ ଲକ୍ଷ୍ମୀ ଛାଡ଼ିଗଲେ ମୋଠୁ ବୋଧେ, ଆଉ ନହେଲେ ବ୍ରତ ହଜେଇକି ଯେ ଶିଖିଥିଲି ଯାହା, ପେଣ୍ଡି ବି ସୁନା ଗଲା ଦେହରୁ, ଏମିତି ଗୋଟେ କ'ଣ ଗୋଟେ ଅସଙ୍ଗତ କଥା କ'ଣ ଘଟିବ ମୋ ସାଥିରେ। ଆଉ ମୁଁ ବହୁତ କାନ୍ଦିଲି। ସେଠୁ ମୋ ସ୍ୱାମୀ କହିଲେ, ତମେ କାହିଁକି ମନ ଦୁଃଖ କରୁଛ, ମୁଁ ଆଉ ଗୋଟେ ପେଣ୍ଡି ସେମିତି ଗଢ଼େଇ ଦେବି। ମୁଁ କହିଲି, ମନ ବୁଝିବାକୁ କହିଲେ କ'ଣ ହେବ, ଲକ୍ଷ୍ମୀ ତ ବୋଧେ ଛାଡ଼ିଗଲେ ମୋଠୁ। ଆଉ ଏହା କରି ସେଠୁ ଘରେ ଯାଇ ପହଞ୍ଚିକି ମନ ଦୁଃଖରେ ଶୋଇଲି। ତାପରେ ସନ୍ଧ୍ୟା ସମୟ ଯେମିତି ହେଲା, ମନରେ ଗୁଣି ହେଲି। ମୁଁ କହିଲି, ଠାକୁରଙ୍କର ତ ବିଜେ ଫୁଲଟା ତାଙ୍କର ମୁଣ୍ଡରୁ ତ ଖସିଲା, ଏଇ ବ୍ରାହ୍ମଣ ବୋଧେ ମିଛ କହିକି ମୋଠୁ ପଇସା ନେଲେ, ମୋର ଭୁଲ ହେଉଛି, ମୁଁ କହିବାକୁ ବ୍ରାହ୍ମଣଙ୍କୁ କହୁଥିବି, ଆଉ ସେଇଟା ଭୁଲ ତ ମୋତେ କ୍ଷମା କରିଦେବେ। ଆଉ ସେ ଫୁଲଟି ରଖିଥାଏ ପାଖରେ। ମୁଁ କହିଲି, ଯାହା ଜଗନ୍ନାଥ ମନ୍ଦିର ଯାଇଥିଲି, ଜଗନ୍ନାଥ ମୋ ଦେହରେ ମୁଣ୍ଡରେ ଦେଲେ, ଏହା କହିଲି। ଭାରି ବି ମନ ଦୁଃଖ କଲି ଠାକୁରଙ୍କ ପ୍ରତି। ତାପରେ ମୁଁ ଏତେ ବାଟ ଯାକ ଦେହରେ ଚିପାଚିପି କରିଥିଲି ଯେ କେଉଁଠି କିଛି ଲାଗୁନଥିଲା। ମୁଁ ଯଦି ମୋର ସବୁ ଯାକ ହୁକ ଖୋଲିକି ବଦଳିକି ଲୁଗା ଠାକୁରଙ୍କୁ ପୂଜା କରିବାକୁ ଯିବି ବାହାରିଲି, ସେଇ ସମୟ ଭିତରେ ଜଗନ୍ନାଥ ମୋ ଦେହରେ ମୁଣ୍ଡ ଦେଲେ କହିଲି ଯେତେ ସେତେବେଳେ ମୋ ହାତରେ ସେ ପେଣ୍ଡିଟି କୁଆଡ଼େ ଥିଲା ଖସି ପଡ଼ିଲା। ଖସି ପଡ଼ିଲା ଯେମିତି ମୁଁ କହିଲି, ମୁଁ କେଡ଼େ ବଡ଼ ଠାକୁରଙ୍କୁ ଏତେ ଅଭିମାନରେ ଏତେ ବଡ଼ କଥା କହିଦେଲି। ତାପରେ ବହୁତ ଭୁଲ ମାଗିଲି ଠାକୁରଙ୍କୁ। ତାପରେ ସିଏ ଗୋଟେ ଅନୁଭୂତି ଥିଲା। ଆଉ
ଯାହା ହଉ, ଏମିତି ମା ତମ ପେଣ୍ଡି ଖସିଯିବ କେତେବେଳେ, ଆଉ କ'ଣ ନଥି ଖସିଯିବ, ତାକୁ ଅନୁଭୂତି କହିଲା ବେଳକୁ ଆମ ପାଖେ ବି ସମୟ ରହିବନି। ହଉ ମା, ଗୋଟେ କାମ କର, ଜୟ ଜଗନ୍ନାଥ ଟିଭି ଦେଖ ତମେ?
ସବୁବେଳେ ଦେଖେ।
ଧନ୍ୟବାଦ। ଏମିତି ଦେଖୁଥାଅ, ମହାପ୍ରଭୁଙ୍କ ପ୍ରତି ଭରସା ରଖିତ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ମୁଦୁଲି, ଫ୍ରମ୍ ଭୁବନେଶ୍ୱରରୁ ମୁଁ ଆସିଛି।
ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଜୟଦେବ ବିହାର।
ଆରେ ବାহ, ଜୟଦେବ ବିହାର। ହଉ, ହଁ, ହଉ।
କୁହନ୍ତୁ, କ'ଣ ଅନୁଭବ ରହିଛି?
ଗୋଟେ ଅନୁଭୂତି ଗୋଟେ ଆକ୍ଚୁଆଲି ମୋର, ମୁଁ ଏଇ ରଥଯାତ୍ରାକୁ ଆମେ ଆମ ଘର ଆଉ ଆମ ପଡ଼ିଶାର ଆମେ ବାହାରିଥିଲୁ ଆସିବାକୁ। ଆଉ ତାପରେ ଆମ ଅଟୋବାଲାକୁ ଜଣକୁ କହିଲୁ, ଆମ ଘର ପଡ଼ିଶାର, ସେ କହିଲା ହଁ ଠିକ୍ ଅଛି, ଆମେ ଯିବା। ଏମିତି ତାର ଗୋଟେ ଭଡ଼ା ଆସିଲା, ସେ ବାହାରକୁ ଗଲା। ସେ କହିଲା ଫୋନ୍ କରି, ନାଇଁ ଆଉ ସନ୍ତୋଷ ଭାଇ, ମୁଁ ଆଉ ଯାଇପାରିବିନି ପୁରୀ, ତ ଆମେ ବାହାରିଛୁ, ଆମେ ପୁରୀ ଯିବା ପାଇଁ, ରଥଯାତ୍ରା ଦେଖିବୁ ଟିକେ, ତମେ ନାହିଁ କଲଣି, କ'ଣ କରିବା? ମୁଁ କହିଲା ସାର୍ ଭାଗ୍ୟରେ ନାହିଁ ବୋଧେ। ଆଉ ଏମିତି 2 ମିନିଟ୍ ପରେ ସେ କହିଲା ମୁଁ ଗୋଟେ ଅଟୋଟେ ବୁଝିଦେବି। ମୁଁ ହଁ, ଅଟୋ ବୁଝିଦେ, ଶୀଘ୍ର ଯିବା। ଏମିତି ଅଟୋଟେ ବୁଝିଦେଲା, ଆମେ ଗଲୁ। ଗଲା ପରେ ଆମେ କଳ୍ପନାଠି ପହଞ୍ଚିଛୁ, ଏତେ ଜୋରେ ବର୍ଷା ହେଲା, ଆପଣ ଇମାଜିନ୍ କରିପାରିବେନି, ଆମେ ଆସିବାର ଆମେ ସମ୍ଭବ ହେଲାନି। ତଥାପି ମୁଁ କହିଲି ଆମେ ଆସିଛେ, ପ୍ରଭୁଙ୍କର ଡୋରି ଲାଗିଛି, ଆମେ ଯିବା। ସେଠୁ ଆମେ ଆସିଲୁ। ଆସିଲା ପରେ ଏମିତି ବର୍ଷା ଲାଗିଛି 5ଟା ପର୍ଯ୍ୟନ୍ତ, ମାନେ ହେଇନ ପୁଣି ହେରା ପଞ୍ଚମୀ, ଆମେ ଜାଣିନୁ ଆଜି ହେରା ପଞ୍ଚମୀ ବୋଲିକି, ହେରା ପଞ୍ଚମୀ ଥାଏ। ବହୁତ କଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଏମିତି ଆସିଲୁ, 5ଟା ବାଜିଗଲା। 5ଟା ଏବେ ତଥାପି ବର୍ଷା
ଆପଣ ଆସିକି ବହୁ କଷ୍ଟରେ ଦର୍ଶନ କରିପାରିଲେ?
ବହୁତ ସମୟ।
ଦର୍ଶନ କରି ସେଦିନ ସନ୍ଧ୍ୟାବେଳୁ ଫେରିଗଲେ।
ଗଲି। ପୁଣି ଆମେ ଏତିକି ହେଲା ଯେ ଆମେ ଯେଉଁ ଅଟୋଟା ପ୍ରଥମେ ବୁଝିଥିଲେ, ସେ ଅଟୋରେ ଆମେ ଆସିପାରିନଥାନ୍ତୁ, କାହିଁକି ଚାରିଆଡ଼େ କଣା। ମେ ବି ଆମେ କଳ୍ପନାଠୁ ଓହ୍ଲେଇକି ଆମେ ପଳେଇ ଯାଇଥାନ୍ତୁ ଘରକୁ। ତେଣୁ ଭଗବାନଙ୍କର ଏଇଟା ଡୋରି ଯେ ନୂଆ ଅଟୋଟେ ପଠେଇଲେ, ଆମେ ଆସିଲୁ ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିବେଳେ ଦେଖିଲି, ସକାଳୁ ସକାଳୁ ଦେଖେ, ମୁଁ ଖୋଲିଲେ ଜଗନ୍ନାଥଙ୍କୁ ଦର୍ଶନ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ତପନ ମହାନ୍ତି, ଜଗତସିଂହପୁର ଡିଷ୍ଟ୍ରିକ୍ଟ, କୁଜଙ୍ଗ ବ୍ଲକ, ଅଗପାଳ ଘର।
କୁଜଙ୍ଗ ବ୍ଲକ ଅଗପାଳ, ବଢ଼ିଆ ଜାଗାଟିଏ। କୁଜଙ୍ଗ ଗଡ଼, ହଁ, କୁଜଙ୍ଗ ଗଡ଼। ହଉ, କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ଅନୁଭବ ତ ବହୁତ, ମାସରେ 2-3 ଥର ବି ଆସେ। କିନ୍ତୁ ଏମିତି ଗୋଟେ 85 ମସିହାର ଗୋଟେ ଅନୁଭୂତି କହିବି ମୁଁ। ମାନେ ସପ୍ତମରେ ପଢ଼ୁଥାଏ। ତାପରେ ବାପା ବୋଉ ଆମ ଗାଁର ଆଉ ଦୁଇଟା ଫ୍ୟାମିଲିର ସେମାନେ ବାହାରିଥାନ୍ତି, ସେମାନେ ତାଙ୍କର ଯୋଜନା କରୁଛନ୍ତି। ମୋର କିନ୍ତୁ ଜ୍ୱର ହେଇଛି ମୋତେ ପୁରା। ମୁଁ ସପ୍ତମରେ ପଢ଼ୁଛି, 12-13 ବର୍ଷ। ବଡ଼ ଭାଇକି ଭଉଣୀକି କହିଦେଇ ଗଲେ ଯେ ମେଡ଼ିସିନ ତାକୁ ଦେବ, ଆଉ ସିଏ ଘରେ ରହିଥିବ, ତାକୁ ଟିକେ ଛୋଟଟା ସିଏ, ତାକୁ ଦାୟିତ୍ୱରେ ରଖିବ, ଖାଇବା ପିଇବା ଦେବ। କିନ୍ତୁ ମୋତେ କହିନାହାନ୍ତି ଯେ ମୁଁ ଠାକୁରଙ୍କ ପାଖକୁ ଯାଉଛି ବୋଲି। ମୋତେ କିଛି ଜାଣିନି। ମୁଁ ସକାଳୁ ଉଠିଲା ବେଳକୁ ଭୋର 6ଟାରେ ବସ୍ ଅଛି, ଗଡ଼ାଟା ଆମର 1 କିଲୋମିଟର ବାଟ। ସେମାନେ ପଳେଇ ଆସିଛନ୍ତି, ତାଙ୍କ ଫ୍ୟାମିଲି ଆମ ଗାଁରୁ ସମସ୍ତଙ୍କ ସହିତ ପଳେଇ ଆସିଛନ୍ତି, 6-7 ଜଣ ଆସିଛନ୍ତି, ପଳେଇ ଆସିଛନ୍ତି। ଜଷ୍ଟ ବସ୍ ଲାଗିଛି, ଗୋଟେ ମାମୁଁ ବସ୍ ଚାଲିଥାଏ ଏଠି ପୁରୀ ଡାଇରେକ୍ଟ ପାରାଦ୍ୱୀପରୁ ପୁରୀ। ସେ ବସ୍ରେ ଉଠିବା ବସ୍ ଲାଗିଛି। ମୁଁ କିନ୍ତୁ ଖବର ପାଇଲି ଯେତେବେଳେ, ମୁଁ ଦୌଡ଼ି ଦୌଡ଼ି ଆସି ସେ ଜାଗାରେ ପହଞ୍ଚି ଯାଇଛି, ଗଡ଼ା ଉପରେ ପହଞ୍ଚି ପୁରା। ବସ୍ରେ ବାପା ବୋଉ ଉଠିବାକୁ ବାହାରିବାକୁ, ମୁଁ ପଛରେ ଚଢ଼ିଲି। ସେଇଠି ଦେଖିଲେ ମୋତେ ଆଉ ବନ୍ଦ ବି କରିପାରିଲାନି, ମୁଁ ପଳେଇ ଆସିଲି। କିନ୍ତୁ ମୁଁ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ସେଇ ପ୍ୟାଣ୍ଟ ସାର୍ଟ, ମୁଁ କିନ୍ତୁ ଗାଧେଇନି ବି। ଆସିଲି ଧର୍ମଶାଳା ଯେଉଁ ଆମର ଏଇଠି ଅଛି ଆପଣଙ୍କର, ସେ ଧର୍ମଶାଳାରେ ମୁଁ ଗାଧେଇଲି, ମୋତେ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ କିଣିଲେ। ମୁଁ ସେଦିନ ଜାଣିଲି ଯେ ଛୋଟ ହେଇଥାଏ ଯେ ମୁଁ ଏଇ ଜଗନ୍ନାଥଙ୍କ ପାଖକୁ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଲେ ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ଡ୍ରେସ୍ ପିନ୍ଧାଯାଏ। ମୋତେ ବି ବାପା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇଥିଲେ। ଆଉ ତାପରେ ମନ୍ଦିରକୁ ଯାଇଥିଲୁ, ଅଭଡ଼ା ବି ଖାଇଥିଲୁ, ବହୁତ ଭଲ ଲାଗିଥିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋବାଇଲରେ ସମୟ ସମୟ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀକାଲି ମଧ୍ୟାହ୍ନ ସମୟରେ। ହଁ, ଆଜି ସୁଦର୍ଶନ ବିଜେ କରିବେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ପାଳନ କରାଯିବ। ମାର୍କଣ୍ଡ ପୋଖରୀକି ସୁଦର୍ଶନ ମହାପ୍ରଭୁଙ୍କର ବିଜେ ଅଛି ଅପରାହ୍ନ ସମୟରେ ମଧ୍ୟାହ୍ନ ଧୂପ ପରେ। ତାପରେ ସେଠି ପୁଣି ବହୁତ ଗୁଡ଼ିଏ ନୀତି ଅଛି, ଚାରି ଆଶ୍ରମଙ୍କର ସୁଦର୍ଶନ ବିଜେ। ଏ ସିଧା ପ୍ରସାରଣ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଆଜି ଦେଖିବେ, ଆଉ ଆଦୌ ହାତ ଛଡ଼ା କରିବେନି। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାକୁ ଏବେ ଆମେ ଦେଖିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ମଧ୍ୟ ଆମେ ଶ୍ରବଣ କରିବା, କାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସିଂହଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ। ଏ ଅଧମର ଗୋଟିଏ ଅନୁରୋଧ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।